ଛୋଟବେଳେ ନଦୀ ପାରି ହୋଇ ସ୍କୁଲ ଯାଉଥିଲେ। ସେହି ସମୟରୁ ମନେ ମନେ ଓଏସ୍ ହେବା ନେଇ ଲୋକଙ୍କର ଅନେକ ସମସ୍ୟାର ସମାଧାନ କରିବାକୁ ସେ ପଣ କରିଥିଲେ। ଆଉ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହେବା ପରେ ସେହି ପିଲାଦିନର କଥାକୁ ମନେ ପକାଇଛନ୍ତି ଯାଜପୁରର ପ୍ରିୟଙ୍କା ପ୍ରିୟଦର୍ଶିନୀ। ଖୁବ୍ କମ୍ ବୟସରେ ଓଡ଼ିଶା ପ୍ରଶାସନିକ ସେବାରେ 20 ନମ୍ବର ସ୍ଥାନରେ ଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ନିକଟରେ ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ତେବେ ଯାଜପୁର ଜିଲ୍ଲାରୁ 5ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଥିରେ ସଫଳତା ପାଇଥିଲା ବେଳେ ଯାଜପୁର ବିଞ୍ଝାରପୁର ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ମଧ୍ୟ ସଫଳତା ପାଇଛନ୍ତି ଏବଂ 20 ନମ୍ବର ର୍ୟାଙ୍କରେ ଅଛନ୍ତି। ଆମ ସହିତ ଅଛନ୍ତି ପ୍ରିୟଙ୍କା, ତାଙ୍କ ସହିତ ଆଲୋଚନା କରିବା, କିପରି ସେ ସଫଳତା ପାଇଲେ ସେ ନେଇ ପଚାରିବା। ଆପଣଙ୍କୁ କନକ ଟିଭିକି ସ୍ୱାଗତ। ଆପଣ କିପରି ଭାବରେ ସଫଳତା ପାଇଲେ, ଆପଣ କିପରି ଭାବରେ ସଫଳତା ପାଇଲେ ଏବଂ କ'ଣ କହିବେ ଆପଣ ସଫଳତାକୁ ନେଇ?
ହଁ, ପ୍ରଥମେ ତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ମୁଁ ଏତିକି କହିବାକୁ ଚାହିଁବି କି ସଫଳତା ଗୋଟେ ଦିନର କାମ ନଥିଲା। ଏଇଟା ଛୋଟବେଳରୁ ଗୋଟେ ମୋର ପ୍ରଚେଷ୍ଟା ଥିଲା, ତଥା ମୋର ସ୍କୁଲର ସାର୍ ମ୍ୟାଡ଼ାମ୍ ମାନେ ଥିଲେ ଆଉ ମୋର ବାପା ମା, ଆଉ ସ୍ପେଶାଲି ମୁଁ କହିବି କି ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ସଫଳତା ପାଇଛି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି ସଫଳତା ପାଇକି।
ନିଶ୍ଚିତ ଭାବରେ ଆପଣ କେତେ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ଛୋଟବେଳରୁ ଆଶା ଥିଲା କି ନାହିଁ, କିପରି ଭାବରେ ପରୀକ୍ଷା ପାଇଁ ପ୍ରଶାସନିକ ସେବା କି ଆଇଏଏସ୍କୁ ଲକ୍ଷ୍ୟ ରଖିଛନ୍ତି ନା କ'ଣ ରଖିଛନ୍ତି ଆପଣ?
ହଁ ଆଜ୍ଞା, ଏଇଟା ବହୁତ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି କେମିତି କରିପାରିବି ମୋର ସୋସାଇଟି ପାଇଁ, ଆକ୍ଚୁଆଲି ସ୍ପେଶାଲି ମୋ ଗାଁ ପାଇଁ। କାରଣ ମୁଁ ଗୋଟେ ଏମିତି ଗାଁରୁ ବିଲଙ୍ଗ କରେ ଯେଉଁଠିକି ଆମକୁ ନଈ କ୍ରସ୍ କରିକି ଆମକୁ ସ୍କୁଲ ଯିବାକୁ ପଡ଼େ ପ୍ରତିଦିନ। ତ ମୁଁ ମୋ ଗାଁ ପାଇଁ ଆକ୍ଚୁଆଲି କିଛି କରିବାକୁ ଚାହୁଁଥିଲି ଆଉ ଆଜି ସେଇଟା ଗୋଟେ ମୋ ମାଇଣ୍ଡରେ ରହିଥିଲା। ଆଉ ଆଜି ଯେତେବେଳେ ମୁଁ ବଡ଼ ହେଲା ପରେ ଧୀରେ ଧୀରେ ଜାଣିବାକୁ ପାଇଲି କ'ଣ କରାଯାଇପାରିବ, ତ ମୁଁ ପାଠ ପଢ଼ିବା ପରେ ଉତ୍କଳ ୟୁନିଭର୍ସିଟିରେ ମୁଁ MSc କରିସାରିବା ପରେ ଏବଂ ବିଏଡ଼୍ ପରେ ମୁଁ ଚେଷ୍ଟା କରିଥିଲି ଏବଂ 2019ର ପ୍ରଶାସନିକ ସେବା ପରୀକ୍ଷାଟି ଦେଇଥିଲି ଏବଂ ଆଜି 20 ନମ୍ବର ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛି।
ନିଶ୍ଚିତ ଭାବରେ ଆପଣ ଦେଖ ଶୁଣୁଥିଲେ କିପରି ଭାବରେ ଯେହେତୁ ନିଜ ଗାଁ ନଈ ପାର ହେଇକି ମାନେ ପାଠ ପଢ଼ିବାକୁ ଯିବାକୁ ପଡ଼େ, ତ ସେଇ ଆଗ୍ରହ, ସେଇ ଇଚ୍ଛା ହିଁ ଆଜି ସଫଳତା ଦେଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।